ମୟୁରଭଂଜ ଜିଲ୍ଲା ର ରାସଗୋବିନ୍ଦପୁର ବ୍ଲକ ଅଧୀନ ଅମରଦା ଏଆର ଷ୍ଟ୍ରିପରେ ୧୯୪୫ ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାର ଶିକାର ହୋଇଥିବା ୧୪ ଜଣ ଏଆରମେନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଅଞ୍ଚଳବାସୀ। ୧୯୪୫ ମସିହା ଜୁଲାଇ ମାସ ୨୬ ତାରିଖ ଦିନ ଅମରଦା ଏଆର ଷ୍ଟ୍ରିପରୁ ଉଡାଣ ଭରିଥିବା ଦୁଇଟି ବିମାନ ଏଠାରୁ ୫୦ କିଲୋମିଟର ଦୂର ବେଲଦା ଠାରେ ଦୁର୍ଘଟଣାଗ୍ରସ୍ତ ହେବାରୁ ୧୪ ଜଣ ଏଆରମେନଙ୍କର ମୃତ୍ୟୁ ଘଟିଥିଲା। ଏହି ୧୪ ଜଣ ଏଆରମେନଙ୍କ ଭିତରୁ ଜଣେ ଭାରତୀୟ ମଧ୍ୟ ଥିଲେ। ଏହି ଦୁଇଟି ବିମାନ ଏୟାର ଫାଇଟିଂ ଟ୍ରେନିଂ ୟୁନିଟ୍ର ଥିଲା। ତେବେ ସେହି ୧୪ ଜଣ ଏଆରମେନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା କଥାବସ୍ତୁକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଆଜିର ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅବସରରେ ଶାନ୍ତି ସଂଗ୍ରହାଳୟର ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ଦେଇଥିଲେ ଗବେଷକ ତଥା ଐତିହାସିକ ଅନୀଲ ଧୀର।
ଏ ଯେଉଁ 14 ଲୋକଙ୍କର ରିଲେଟିଭ ଜାଣିଥିଲେ ସେମାନେ ମରିଛନ୍ତି, କେମିତି ମରିଛନ୍ତି, କେଉଁ ଜାଗାରେ ମରିଛନ୍ତି, କେମିତି ସେ ଜାଣିନଥିଲେ। ସେଇଟା ପ୍ରାୟ 70 ବର୍ଷ ପରେ ମୁଁ ଯେତେବେଳେ ତାଙ୍କୁ କହିଲି, ଗୋଟେ ବହୁତ ତାଙ୍କର ଇମୋସନ୍ ହେଲା। ସେ ମୋତେ ରିକ୍ୱେଷ୍ଟ କରିଲେ, ଆପଣ ତାଙ୍କ ପାଇଁ ସେଠି ଗୋଟେ ମେମୋରିଆଲ ସର୍ଭିସ୍ କରନ୍ତୁ। ଗୋଟେ ଇଣ୍ଡିଆନ୍ ଥିଲା, ସେ ବି ଖ୍ରୀଷ୍ଟିଆନ ଥିଲା, ଏମ୍ ନଥାଏ। ସେଇଥିପାଇଁ ତାଙ୍କ କଥା ରଖିକି ପ୍ରାୟ ଆଜି 8 ବର୍ଷ ହେଲା ଆମେ ତାଙ୍କ ପାଇଁ ଗୋଟେ ମେମୋରିଆଲ ସର୍ଭିସ୍ ଯେମିତି ସେ ହେଇଥାନ୍ତେ, ତାଙ୍କ ଧର୍ମର ପ୍ରେୟର ବି ପଡ଼ିକି, ଆମ ସର୍ବଧର୍ମ ପ୍ରେୟର ପଡ଼ିକି ଆମେ ତାଙ୍କୁ ଏ ଡିଟେଲଟା ଏଠୁ ପଠାଏ ଆମେ ହୋଲ୍ଡ କଲୁ। ତାଙ୍କୁ ବହୁତ ଭଲ ଲାଗେ ଏତିକି। ସେ ମାସେ ଆଗରୁ ମୋତେ ରିମାଇଣ୍ଡ କରିଦିଅନ୍ତି, ମୁଁ ତ ଭୁଲିବି ନାହିଁ। ସେମାନେ they look forward to it ପ୍ରତିବର୍ଷ। ଏବେ ମୁଁ ଆଜି ଫଟୋ ପୋଷ୍ଟ କରିବି, ସେ କେତେ ଖୁସି ହେବେ। ଇଂଲଣ୍ଡର, ଅଷ୍ଟ୍ରେଲିଆର ଛୋଟ ଛୋଟ ନ୍ୟୁଜ୍ ପେପରରେ ସେ ସବୁ ଫଟୋ ଆଉ ଷ୍ଟୋରି ଗୁଡ଼ା ବାହାରେ। ମୁଁ ଚାହିଁବି ଆମ ଭାରତ ସରକାର, ଓଡ଼ିଶା ସରକାର, ୱେଷ୍ଟ ବେଙ୍ଗଲ, କାହିଁ କ୍ରାଶଟା ଏଇଠି ହେଇନଥିଲା, କ୍ରାଶ୍ ହେଇଥିଲା ଏଇଠୁ 50 କିଲୋମିଟର ଦୂର ବେଲଦା ପାଖରେ। ସେ ଜାଗା ବି ମୁଁ ଖୋଜ ବାହାର କରିଛି। ସେଇଠି ଗୋଟେ ଛୋଟ ମେମୋରିଆଲ ହଉ, ଏଇ ଜାଗାରେ ହଉ, ସେ ମ୍ୟୁଜିୟମଟା ହଉ, ଆମେ ଚେଷ୍ଟା କରିବୁ। ସମସ୍ତେ ଯଦି ମିଶିକି ଆମେ କରିବୁ, ଏଇଟା ନିଶ୍ଚୟ ହେବ। ଆଉ ଗୋଟେ ବହୁତ ବଡ଼, ଖାଲି ନ୍ୟାସନାଲ ନୁହେଁ, ଗୋଟେ ଇଣ୍ଟରନ୍ୟାସନାଲ ସେଣ୍ଟର ହେବ। ଫର ଆମେ କହିବୁ ଏଠି ମାନେ ପ୍ରତିବର୍ଷ ଆମେ ଗୋଟେ ପିସ୍ ଉପରେ ସେମିନାର କରିପାରୁ, କ'ଣ କରିପାରୁ, ଆଉ ଗାନ୍ଧୀବାଦୀଙ୍କୁ ଡାକିପାରୁ। ଆଜିକାଲି ନୋ ୱାର୍ ଚାରିଆଡ଼େ ଚାଲିଛି, ସେ ଉଦ୍ୟମଟା ଏଠି କିଛି କରିପାରୁ, ସେଇଟା ଆମର ଉଦ୍ୟମ ଅଛି। ବହୁତ ଲୋକ ସପୋର୍ଟ ଆମକୁ ମିଳୁଛି। ଆପଣ ଆଜି ଦେଖିଲେ ଆଖପାଖର ଯେତିକି ବସ୍ତା, ଜଳେଶ୍ୱର, ଚାରିଆଡ଼ୁ ଲୋକ ଆସୁଛନ୍ତି। ସମସ୍ତେ ମିଶିକି ଆମେ କରିବୁ, ନିଶ୍ଚୟ ହେବ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସ୍ମୃତିକୁ ପୁନର୍ଜୀବିତ କରିବା ପାଇଁ ଏହି ମ୍ୟୁଜିୟମରେ ସେ ସମୟର ବିଭିନ୍ନ ଜିନିଷକୁ ଏଠାରେ ସ୍ଥାନ ଦିଆଯିବ ବୋଲି ସେ କହିଛନ୍ତି। ୧୪ ଜଣ ଏୟାରମେନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ କୋଲେଇକୁଣ୍ଡାରୁ ଆସି ପହଞ୍ଚିଥିଲେ ୱିଙ୍ଗ କମାଣ୍ଡର ଶଶି ଆରୋରା।
जैसे कि ये शायद आप लोगों को पता ही होगा, यहाँ पर हम जिसके लिए इकट्ठे हुए हैं, बेसिकली सेकेंड वर्ल्ड वॉर के ख़त्म होने से पहले जो यहाँ पर एक दो लिबरेटर्स एयरक्राफ्ट जो ऑपरेट करते थे यहाँ से, उनका आपस में एक मिड एयर कोलिजन हुआ था, जिसमें अराउंड 14 people died, 14 air crew including pilots, and जिसमें से 13 वर ऑब्वियसली फॉरेनर्स, एक हमारा इंडियन, मतलब एक हमारे इंडियन भी थे। एंड ये चीज़ काफ़ी टाइम तक ज़्यादा पता नहीं थी कि यहाँ पे ऐसा कुछ हुआ था। Thanks to the initiative taken by Mister Anil Dhir, जो उन्होंने, I think what he told me when I met him कि अराउंड 2000, अर्ली 2000s में ये पता करना शुरू किया, इसके बारे में इंफॉर्मेशन निकाली, एंड सिंस 2011 now अभी हर साल 26 जुलाई के दिन, जिस दिन ये एक्सीडेंट हुआ था, उस दिन यहाँ पर एक मेमोरियल सर्विस ऑर्गेनाइज करते हैं, so that just to basically revive those memories and उस टाइम की यादें दोबारा ताज़ा करने के लिए। एंड उन्होंने अभी एक इनिशिएटिव लेके यहाँ पर I think museum भी इसका शायद खोलने का प्लान है इनका अगले 6 महीनों में।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୧୯୪୦ ମସିହାରେ ଏସିଆର ସର୍ବବୃହତ୍ ଅମରଦା ଏୟାର ଷ୍ଟ୍ରିପ୍ ୩ କୋଟି ଟଙ୍କାରେ ନିର୍ମାଣ କରାଯାଇଥିଲା। ଆଜିର ସ୍ମୃତିଚାରଣ ସଭାରେ ବିଶିଷ୍ଟ ଐତିହାସିକ ଅନୀଲ ଧୀରଙ୍କ ସହ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ, ୱିଙ୍ଗ କମାଣ୍ଡର ଶଶି ଆରୋରା ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
1945 ମସିହାରେ ଯେଉଁଟା କ୍ରାସ୍ ହେଲା ଦୁଇଟା ଉଡ଼ାଜାହାଜରେ, ଏଇ 14 ଜଣ ବିଭିନ୍ନ ଦେଶର ହେଲା, ଇଂଲଣ୍ଡର ହେଲା, ଜର୍ମାନୀର ହେଲା, ଏମାନେ ସେ ଦୁର୍ଘଟଣା ପ୍ରାଣ ହରାଇଥିଲେ। ଯେଉଁ ପ୍ରାଣ ହରାଇ ତାଙ୍କୁ ଖୋଜି ପାଇବା ପାଇଁ ଅନେକ ଦିନ ଲାଗିଗଲା। ତାଙ୍କ ଆତ୍ମୀୟମାନେ ଜାଣିନାହାନ୍ତି ଯେ କେଉଁଠି କେଉଁ ଅବସ୍ଥାରେ ସେମାନେ ପ୍ରାଣ ହରାଇଛନ୍ତି। ତେଣୁ ଏଇଟା ଖୋଜ କରିଛନ୍ତି ଅନୀଲ ଧୀର, ଯିଏକି ଯୁଦ୍ଧ ବିଶେଷଜ୍ଞ, ସେ କରିଛନ୍ତି। ଗତ 8 ବର୍ଷ ହେଲାଣି ସେ ଆସନ୍ତି ଭୁବନେଶ୍ୱରକୁ ଏବଂ ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସ୍ମୃତିଚାରଣ କରୁ, ସର୍ବଧର୍ମ ପ୍ରାର୍ଥନା କରୁ। ଏ ଅଞ୍ଚଳର ସବୁ ପିଲାମାନେ ଆସନ୍ତି, ଇଣ୍ଟେଲିଜେନ୍ସି ଆସନ୍ତି ଏବଂ ଆପଣଙ୍କ ବୁଦ୍ଧିଜୀବୀ ଆସନ୍ତି, ସାମ୍ବାଦିକ ଆସନ୍ତି। ଏଇ ଦିନଟାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦିବସ ହିସାବରେ କରୁଛୁ। ଆଗାମୀ ବର୍ଷଠୁ ଏଠି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ପିସ୍ ମ୍ୟୁଜିୟମ୍ ହେବ, ଯେଉଁଟା ବିରଳ ସାରା ବିଶ୍ୱରେ।
Report, cyber news.